ମୋ ନଣନ୍ଦଙ୍କ ନାଁକୁ ଘର ଦ୍ୱାର ଯାହା ବି କିଛି ଅଛି, ସବୁ କିଛି ଗିଫ୍ଟେଡ଼ ହେଇଯାଇଛି। ତ କେମିତି ଗିଫ୍ଟେଡ଼ ହେଲା? ପୁଅ ପ୍ରତି ଯଦି ହେଇପାରିଲାନି, ତାହେଲେ ଝିଅ ପାଇଁକି ସଡନଲି ତାହେଲେ କ'ଣ ପାଇଁକି ହେଲା?
ରାହୁଲ ବଞ୍ଚିଥିଲେ, କିନ୍ତୁ ତାଙ୍କ ନାଁରେ କଲେନି ସମ୍ପତ୍ତି। କିନ୍ତୁ ରାହୁଲଙ୍କ ହତ୍ୟା ପରେ ସିଧା ଝିଅ ନାଁରେ ମା କରିଦେଲେ ସମ୍ପତ୍ତି। ଆଉ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, କେତେ ସମ୍ପତ୍ତି ଝିଅ ନାଁରେ କରିଦେଲେ ଶାଶୁ?
ପୁଅ ବିଜନେସ୍ ସମ୍ଭାଳୁଥିଲା, ସବୁ କରୁଥିଲା, ବିଶ୍ୱାସ କରିପାରିଲାନି। ଝିଅ ଏମିତି ତମର ଝିଅ ଜୋଇଁ ତମର ଏମିତି କ'ଣଟା ବିଶ୍ୱାସ ଇଏ କରେଇଦେଲେ କି ତମେ ସବୁକିଛି ତାଙ୍କ ନାଁରେ କରିଦେଲ? କିନ୍ତୁ ଏମିତି ସଡନଲି କ'ଣ ହେଲା କି ତମେ ଚେଞ୍ଜ କରିଦେଲ? ତା ପାଇଁ ଇନଷ୍ଟାଣ୍ଟ 11 ଲାକ୍ସ କ୍ୟାସ୍ ଦେଇକିନା କରାହେଇଛି।
ତେବେ ରାହୁଲଙ୍କ ମୃତ୍ୟୁ ପରେ ପୁରା ଏକୁଟିଆ ହୋଇଯାଇଥିଲେ ତ୍ରୀଷ୍ଣା। ଆଉ ସେତିକି ବେଳେ ରାହୁଲଙ୍କ ବାପା ବା ତ୍ରୀଷ୍ଣାଙ୍କ ଶ୍ୱଶୁର ବୁଝାଇଥିଲେ ଯେ ତୁ ଚିନ୍ତା କରେନି ମା, ମୁଁ ଅଛି, ସବୁକିଛି ଠିକ୍ କରିଦେବି। ଆଉ ତ୍ରୀଷ୍ଣା ମଧ୍ୟ ଭାବି ନେଇଥିଲେ ଯେ ରାହୁଲ ଚାଲିଗଲେ ଏବେ ପରିବାର ବେପାର ଦାୟିତ୍ୱ ସବୁ ସେ ସମ୍ଭାଳିବେ, ଆଉ ନିଜ ଖର୍ଚ୍ଚ କାଢ଼ିବା ସହ ପରିବାରକୁ ଚଳାଇବେ, ଆଉ ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବେ। କିନ୍ତୁ ନଣଦ ନଣଦେଇ ସେହି ଘରେ ସେମିତି ରହିଲେ। ଆଉ ତ୍ରୀଷ୍ଣା କହିବା ଅନୁସାରେ ଶାଶୁ ଶ୍ୱଶୁରଙ୍କ ମାଇଣ୍ଡ ୱାଶ୍ କରିଚାଲିଲେ, ଆଉ ଏବେ ନିଜ ନାଁରେ ସବୁ ସମ୍ପତ୍ତି କରିଦେଲା ଝିଅ।
ଏଇଟା ସବୁ କିଛି ପ୍ରି ପ୍ଲାନ୍ ହେଇଛି। ଆଗ ରାହୁଲଙ୍କୁ ହଟା ହେଲା ରାସ୍ତାରୁ, ମୋତେ ଘରୁ କଢ଼ା ହେଲା, ସୁନା ବିକିବା କୋଶ୍ଚିନ୍ ଉଠିଲା, ମୁଁ ଘରୁ ମୁଁ ଝଗଡ଼ାଝାଟି ହେଲା ଘରେ, ମୋତେ ଘରୁ ତଡ଼ିଦେଲେ, ଆଉ କିଏ ରହିଲା ଘରେ? ତାପରେ ମୋ ଶାଶୁ ଶ୍ୱଶୁରଙ୍କର ବୁଦ୍ଧି ନୁହେଁ ଏଇଟା। ମୋ ଶାଶୁ ଶ୍ୱଶୁର ବୁଦ୍ଧି ହେଉଛି ଆମ ଅନ୍ତେ ଆମ ଝିଅରେ ଏମିତି କରିଥାନ୍ତେ ମୋ ଶାଶୁ ଶ୍ୱଶୁର। କିନ୍ତୁ ଏଠି ଯିଏ ମେନ୍ ଲୋକ ଅଛନ୍ତି, ଯିଏକି ବାଇଟ୍ରେ ଚିତ୍କାର କରିକିନା କହୁଛନ୍ତି, ସିଏ ହିଁ ବୁଦ୍ଧି ଦେଇଥିବେ କି ଆପଣ ଶୁଣନ୍ତୁ, ସେ ସବୁକିଛି ଜମିବାଡ଼ି ନେଇଯିବ, ଆପଣ ଝିଅ ନାଁକୁ ଟ୍ରାନ୍ସଫର୍ କରିଦିଅନ୍ତୁ। ଏଇଟା ମୋ ନଣନ୍ଦ ନଣଦେଇ ସେମାନଙ୍କୁ କହିଥିବେ କି ପଇସା ଦେଇଥିବେ କ'ଣ ଭଗବାନଙ୍କୁ ଜଣା। କହିଲା ପରେ ଇଏ ସେ ପଏଣ୍ଟଟାକୁ ରଖିଛନ୍ତି।
ତେବେ ତ୍ରୀଷ୍ଣା ସିଧା ଅଭିଯୋଗ ଆଣିଛନ୍ତି ମହିଳା କମିଶନଙ୍କ ପାଖରେ ଯେ ସମ୍ପତ୍ତି ଲୋଭରେ ମୋ ସ୍ୱାମୀ ରାହୁଲଙ୍କୁ ରାସ୍ତାରୁ ସଫା କରିଦିଆଯାଇଛି। କାରଣ ଏମାନେ କହୁଥିଲେ ରାହୁଲଙ୍କ କେସ୍ ଲଢ଼ିବାକୁ ଟଙ୍କା ନାହିଁ, ଏମିତି କହି ମୋ ସୁନା ବିକିଲେ, କିନ୍ତୁ ଏବେ ଦେଖିଲା ବେଳକୁ 11 ଲକ୍ଷ ଟଙ୍କା କେଉଁଠୁ ଆସିଲା? ଏସବୁ ଲାଗୁଛି ମୋତେ ଗୋଟିଏ ଷଡ଼ଯନ୍ତ୍ର। ଆଉ ଏହାରି ଭିତରେ ଝିଅ ନାଁରେ ଜୁନ୍ 5 ତାରିଖରେ ଶାଶୁ ମା କରିଦେଇଛନ୍ତି ସମ୍ପତ୍ତି, ଯାହାକୁ ଦେଖିଲା ପରେ ସହି ପାରିନାହାନ୍ତି ତ୍ରୀଷ୍ଣା। ତ୍ରୀଷ୍ଣା କହୁଛନ୍ତି, ମୋର ସମ୍ପତ୍ତିରେ ଲୋଭ ନାହିଁ, କିନ୍ତୁ ମୋ ନାଁରେ ଯେମିତି ଅଭିଯୋଗ ଅଣାଗଲା, ଯେମିତି ରାହୁଲଙ୍କ ମୃତ୍ୟୁ ପରେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଅଣାଗଲା, ତାହା ଶୁଣି ମୁଁ ସହିପାରିଲିନି। ଆଉ ମୋ ମନରେ ଅନେକ ସନ୍ଦେହ ଉପୁଜୁଛି ରାହୁଲଙ୍କ ହତ୍ୟାକୁ ନେଇ। ଆଉ ସେଥିପାଇଁ ମହିଳା କମିଶନକୁ ଆସି ଏଭଳି ସବୁ ଜଣାଇଛନ୍ତି।
ମୋ ନଣନ୍ଦଙ୍କ ନାଁକୁ ଘର ଦ୍ୱାର ଯାହା ବି କିଛି ଅଛି, ସବୁ କିଛି ଗିଫ୍ଟେଡ଼ ହେଇଯାଇଛି। ତ କେମିତି ଗିଫ୍ଟେଡ଼ ହେଲା? ପୁଅ ପ୍ରତି ଯଦି ହେଇପାରିଲାନି, ତାହେଲେ ଝିଅ ପାଇଁକି ସଡନଲି ତାହେଲେ କ'ଣ ପାଇଁକି ହେଲା? ତମେ ଯଦି ପୁଅ ଉପରେ ବିଶ୍ୱାସ କରିପାରିଲନି, ପୁଅ ବିଜନେସ୍ ସମ୍ଭାଳୁଥିଲା, ସବୁ କରୁଥିଲା, ବିଶ୍ୱାସ କରିପାରିଲନି, ଝିଅ ଏମିତି ତମର ଝିଅ ଜୋଇଁ ତମର ଏମିତି କ'ଣଟା ବିଶ୍ୱାସ ଇଏ କରେଇଦେଲେ କି ତମେ ସବୁକିଛି ତାଙ୍କ ନାଁରେ କରିଦେଲ? ତା ବି ଏତେ ହଡ଼ବଡ଼ିରେ କରେଇଲ। ମା ସମ୍ପତ୍ତି ଉପରେ ବୋହୂର ଅଧିକାର ନାହିଁ କି ପୁଅର ଅଧିକାର ନାହିଁ, ଝିଅର ଅଧିକାର। କିନ୍ତୁ ଏମିତି ସଡନଲି କ'ଣ ହେଲା କି ତମେ ଚେଞ୍ଜ କରିଦେଲ? ମାନେ ନେସେସରି କ'ଣ ପଡ଼ିଲା? ତା ପାଇଁ ଇନଷ୍ଟାଣ୍ଟ 11 ଲାକ୍ସ କ୍ୟାସ୍ ଦେଇକିନା କରାହେଇଛି। ସୁନା ବିକିକିନା କେସ୍ ଲଢ଼ିବା ପାଇଁ ଯଦି ବାହାରିଥିଲା, ତାହେଲେ 11 ଲକ୍ଷ ଟଙ୍କା ଆଇଲା କୁଆଡ଼େ ତମମାନଙ୍କ ପାଖରେ? ମୋ କହିବା କଥା ହେଉଛି ସେଇଟା।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।